ମହାମାନ୍ୟ ଚାଣକ୍ୟଙ୍କ ଜୀବନୀ ଓ ନୀତିବାଣୀ ଶୁଣିଥିଲେ ଆପଣ। ବର୍ତ୍ତମାନ କିଛି ଘୃତ ଏ ବସ୍ତ୍ର ପୁତ୍ର ସମ୍ବନ୍ଧୀୟ ଜାଣିବାକୁ ଏବଂ କିଛି କହିବା ପାଇଁ ସଂକ୍ଷେପରେ ଚାହୁଁଅଛି। ଆପଣ ଜାଣିଥିବେ, ଚାଣକ୍ୟଙ୍କର ନୀତିବାଣୀ ଗୁଡ଼ିକ ଏପରି ବିଚାରଧାରା ସବୁ ଯୁଗ ପାଇଁ ବ୍ୟକ୍ତିଗତ, କିନ୍ତୁ ଜ୍ଞାନ ଓ ପ୍ରେରଣା ଯୋଗାଇଥାଏ। ନୀତିବାଣୀ ଶୁଣିଲା ପରେ ପାଠକ ପାଠିକା ମାନେ ଉପକୃତ ହେଲେ ମୋର ଶ୍ରମ ସାର୍ଥକ ହୋଇଛି ବୋଲି ମନେ କରିବି। ବସ୍ତ୍ରହୀନଂ ଭୂଷଣଂ ଚ ଘୃତହୀନଂ ଚ ଭୋଜନಂ ପୁତ୍ରହୀନା ଚ ଯା ନାରୀ ବିଦ୍ୟାହୀନଂ ଚ ଜୀବନಂ। ବସ୍ତ୍ର ନଥିଲେ, ଅର୍ଥାତ୍ ବସ୍ତ୍ର ନଥିଲେ, ଅଳଙ୍କାର ନଥିଲେ ସୌନ୍ଦର୍ଯ୍ୟ ଦିଶେ ନାହିଁ। ଘୃତ ନଥିଲେ ଭୋଜନ ନିଷ୍ଫଳ, ପୁତ୍ର ନଥିଲେ ସଂସାର ନିଷ୍ଫଳ, ନାରୀ ଓ ବିଦ୍ୟା ନଥିଲେ ଜୀବନ ବ୍ୟର୍ଥ ଅଟେ। ଏହି ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ଦ୍ୱାରା ସେୟାର କରନ୍ତୁ। ଭଲ ଭଲ କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କଲେ, ପୁନରାବୃତ୍ତି ଭିଡ଼ିଓ ପାଇଁ ନିବେଦନ କଲେ ମୁଁ ଆପଣଙ୍କ ପାଖରେ ଚାଣକ୍ୟଙ୍କ ବିଷୟରେ କିଛି ନୀତିବାଣୀ, ବିଦ୍ୟା ସମ୍ବନ୍ଧୀୟ, ବୁଦ୍ଧି ସମ୍ବନ୍ଧୀୟ, ଅନ୍ୟାନ୍ୟ ସମ୍ବନ୍ଧ ବାବଦରେ ଭଲ ଭଲ ଭିଡ଼ିଓ ଅପଡ଼େଟ୍ କରି ଆପଣଙ୍କ ପାଖରେ ପହଞ୍ଚେଇବି। ଏବଂ ୟୁଟ୍ୟୁବର ସମସ୍ତ ଚ୍ୟାନେଲ୍, ସମସ୍ତ ଶ୍ରୋତାମାନଙ୍କୁ ମୋର ଚ୍ୟାନେଲର ଶୁଭେଚ୍ଛା ଓ ସହଯୋଗ କାମନା ପାଇଁ ସାଧୁବାଦ ଜଣାଉଅଛି। ମୋର ୟୁଟ୍ୟୁବ୍ ଚ୍ୟାନେଲର ନାମ ସତ୍ୟ ସତ୍ୟ ସତ୍ୟ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ। ଧନ୍ୟବାଦ।